ତାଙ୍କ ସାଙ୍ଗ ସାଙ୍ଗରେ ପାର୍ଟି କରିବା ପାଇଁ କି ଆଉ ମତେ ନଉନି, କାହିଁକିନା ମୋର ସାଙ୍ଗ ବି ଆସିନାହାନ୍ତି। ତାହେଲେ ବାଏ ବାଏ।
ना, अभी हमें भी लगता है कि ये काम करना है, टाइम वो करना है। अब कल जैसे मेड आई ये वाली थी, तो जो क्राउड मिलेगा ना, that is good. हाँ, कितने लोग हाँ, पार्किंग है यहाँ पे, ये ना अंदर।
I think there ना? हाँ। अच्छा, they have proper parking है।
हाँ। हाँ।
हाँ, अब याद आया, एक बार आए थे यहाँ तो।
सब आंटी आ गई।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ମୋ ସାଙ୍ଗମାନଙ୍କ ସହିତ ଗୋଟେ ମେଳାକୁ ଯାଇଛି, ଯେଉଁଠିକି ସବୁ ଷ୍ଟେଟ୍ର ସବୁ ଲୋକମାନେ ଆସିଛନ୍ତି, ଜିନିଷପତ୍ର ଲାଗିଛି। ତ ଏଠି ଏଣ୍ଟ୍ରି କରୁ କରୁ ଏଠି ଗଛପତ୍ର ଗୁଡ଼ା ଅଛି। ଆମେ ବାହାରେ ଟିକେଟ୍ କରିକି ଆସିଲୁ। ଟିକେଟ୍ 40 ରୁପିଜ୍ ଥିଲା ପର୍ ପର୍ସନ୍। ତାପରେ ଭିତରେ ଚେକ୍ କରିକିନା ଭିତରକୁ ଆସିଲା ପରେ ଗଛପତ୍ର ସବୁ ଅଛି। ଚାଲନ୍ତୁ, ଭିତରଟା ବି ଦେଖେଇବି କେମିତି କ'ଣ ହେଇଛି। ମୁଁ ବହୁତ ବର୍ଷ ପୂର୍ବରୁ ଏଠିକି ଆସିଥିଲି। ସବୁ ବର୍ଷ ଏଇ ମେଳାଟା ଏଇ ଟାଇମ୍ରେ ଲାଗେ। ଏତେ ସବୁ ଜିନିଷ ଅଛି ଯେ ଦେଖୁ ଦେଖୁ ପୁରା ମୁଣ୍ଡ ଖରାପ ହେଇଗଲା ଏକଦମ। ସବୁ ଜିନିଷ ନେଇ ଆସିବା ପାଇଁ ଇଚ୍ଛା ହେଉଥିଲା। ଏଗୁଡ଼ା ଦେଖନ୍ତୁ, ଉଡ଼େନ୍ ସବୁ ଟ୍ରେ ହେରିକା ସେଠି ଥିଲା। ଏଠି ସବୁ ଅଲଗା ଅଲଗା ଜିନିଷ ସବୁ ଅଛି। ହ୍ୟାଣ୍ଡିକ୍ରାଫ୍ଟ ମାନଙ୍କର ବି ଜିନିଷ ଅଛି। ତାପରେ ଯେଉଁମାନେ ସବୁ ଅର୍ଗାନାଇଜେସନ୍ ଛୋଟ ଛୋଟ, ସେମାନଙ୍କର ବି ଜିନିଷ ଅଛି, ଏଠି ସେଲ୍ କରୁଛନ୍ତି।
बहुत सुंदर है।
सुंदर लग रहा है काफी।
उठा के भी ले जाएंगे यहाँ पे।
कल मैंने वहाँ मुस्कान से भी लिया था।
ये मैग्नेट कितने का है?
ये 200 में। और यहाँ पे आते हैं ना पाँच।
बहुत सारे स्टेट के हैं।
ये नेल पॉलिश कितने का बनेगा? और ऐसे?
और ये कितने का भैया?
सुपर।
और ये?
हेलो, सभी पार्टिसिपेंट्स कृपया ध्यान दें, आप अपने स्टॉल को अच्छी तरीके से जांच लें। यदि आपको येलो कलर का कोई पैकेट मिला हो तो प्लीज इंफॉर्मेशन डेस्क पर लेकर आए। सभी पार्टिसिपेंट्स
950 का है पूरा।
मीटर।
मीटर, अच्छा। थान है क्या ये?
अच्छा, कप थान है।
अच्छा, इसमें सिर्फ कुर्ता कुर्ता निकलेगा। ये कितने का है भैया?
कितना?
मैग्नेट है।
ओके, ओ।
हाँ, तीनों के बराबर ही है, एक ही क्लास में, सेम क्लास में।
ओके।
हमने एडमिशन भी उनके साथ ही कराया नर्सरी में।
तो बच्चे को बच्चे।
ଜିନିଷ ତ ବହୁତ ବଢ଼ିଆ ବଢ଼ିଆ ଅଛି। ସବୁ ହ୍ୟାଣ୍ଡମେଡ଼୍ ଜିନିଷ ଥିଲା, ହୋମ୍ ମେଡ଼୍ ପ୍ରଡ଼କ୍ଟ ଥିଲା ସବୁ ଜିନିଷ। ଇଭିନ୍ ହନି, ହିଙ୍ଗ ପାଉଡ଼ର, ଏଗୁଡ଼ା ସବୁ ମାନେ ଇଏର ଥିଲା, କିନ୍ତୁ ପ୍ରାଇସ୍ ବି ସେ ଅନୁସାରେ ବହୁତ ହାଇ ଥିଲା। ଦିୱାଲି ପାଇଁ ଦିୱାଲି ମେଳା ଟାଇପ୍ର ଏଇଟା ଲାଗିଛି, ତେଣୁ ଦୀପ ହେରିକା ବି ବହୁତ ବଢ଼ିଆ ବଢ଼ିଆ ସେଠି ମିଳୁଥିଲା। ବହୁତ ଡେକୋରେଟିଭ୍ ଜିନିଷ ବି ମିଳୁଥିଲା।
हाँ बेटा, यही तो है, हम छतरपुर में ही है।
ଏଠି ସବୁ ବେତର ତିଆରି ଜିନିଷ ଅଛି, ଜୁଟ୍ର ତିଆରି, ଖାଇବାରେ ବହୁତ ପ୍ରକାର ନମକିନ୍ ହେରିକା ବି ଏଠି ଥିଲା। ତ ସବୁ ଦେଖିକି ତ ଆଣି ହେବନି ନା, କାହିଁକି ନା ଏ କଷ୍ଟ ତ ବହୁତ ଥିଲା, କିନ୍ତୁ ଜିନିଷ ବି ବହୁତ ଭଲ ଥିଲା। ଆକ୍ଚୁଆଲି ଏଇଟା ଦିଲ୍ଲୀରେ ଯେଉଁମାନେ ରହୁଥିବେ ସେମାନଙ୍କୁ କହିଦେଉଛି ଯେ ଛତରପୁରରେ ହିଁ ଏଇଟା ଲାଗିଛି, ଛତରପୁର ପାଖରେ। ତ ସବୁ ବର୍ଷ ଏଇଟା ହୁଏ ୱିଣ୍ଟର ମେଳା। ବହୁତ ବଢ଼ିଆ ବଢ଼ିଆ ଜିନିଷ ଟିକେ ଆସିଛି। ଯଦି ଆପଣ ଦିଲ୍ଲୀରେ ରହୁଛନ୍ତି, ନିଶ୍ଚୟ ସେଇଟାକୁ ଦେଖିବେ। ମେଳା କେବେ ପର୍ଯ୍ୟନ୍ତ ଅଛି ଦେଖିକିନା ଯଦି ହେବ ତ ଆପଣମାନେ ନିଶ୍ଚୟ ଦେଖିବେ।
हाँ, हमारे बच्चे ने बच्चों की पापा ही गिरा देंगे।
अरे, मैंने तो मोबाइल पता है साइड बॉक्स पे ऐसे रखने की जगह ऐसे नीचे छोड़ दिया, जो नीचे गिर गया, खराब ही हो गया। मोबाइल चेंज ही करना पड़ा मुझे।
हाँ, अच्छा है।
स्टॉल है।
ये क्या है विभूति? ये सब लेखा के लिए है हमारी।
हाँ।
उसके
और इसमें गर्म भी नहीं रहेगी चाय। ठीक है, कुछ ऐसा होगा।
ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ା ଏତେ ସୁନ୍ଦର ସୁନ୍ଦର ହେଇଥିଲା। ମୁଁ ତ ଫଟୋ ଭିଡ଼ିଓ ଏଇଥିପାଇଁ ନେଇ ଆସିଲି ଯେ ମୋତେ ବି କ୍ରାଫ୍ଟ କରିବାରେ ଇଜି ହେବ। ତେଣୁ ବହୁତ ସୁନ୍ଦର ଥିଲା। କିଛି କିଛି ଆଇଡ଼ିଆ ବି ମୁଁ ନେଇ ଆସିଲି ଆଉ ମୋ କ୍ରାଫ୍ଟ ଚ୍ୟାନେଲ୍ ପାଇଁକି କିଛି କ୍ରାଫ୍ଟ କରିବି ବୋଲି ବି ଭାବିଲି। ତ ଏଗୁଡ଼ା ଦେଖନ୍ତୁ, ନେକଲେସ୍ ଗୁଡ଼ାକ ଏଠି ଅଛି। କିଛି ଜୁଏଲାରୀ, ଯେଉଁ ଆମର ରୂପାର ଜୁଏଲାରୀ ବି ଥିଲା ସେଠି, ଆଉ ମେଟାଲ ବାଲା ବି ଅଛି।
बना लिया मैंने। मुझे तो क्या करना है, बहुत टाइम नहीं हो रहा है।
गर्मा गर्म तंदूरी पराठा खाइए।
मैं भी
क्या?
मैं भी अब अप्रैल से खाऊंगी गोलगप्पे, बंद हो गए मेरे तो।
तो
बंद कर देती हूँ मैं इस टाइम पे। गला वला सब खराब होता है।
अच्छा, ठंड की वजह से।
ବୁଲାବୁଲି କଲା ପରେ ସେଠି ଖାଇବା ପାଇଁକି ଆମେ ଯାଇଥିଲୁ। ଖାଇବା ପାଇଁକି ବଢ଼ିଆ ଚଟପଟା ଚାଟ୍ ସବୁ ଥିଲା। ତ ସବୁ ଅଲଗା ଅଲଗା ଜିନିଷ ଆଣିକି ଆମେ ଖାଇଲୁ। ବଡ଼ା ପାଓ, ପାଓ ଭାଜି, ମିର୍ଚ ପକୋଡ଼ା, ଏଗୁଡ଼ା ସବୁ ଥିଲା। ତା ସହିତ ଇଡ଼ଲି ଫ୍ରାଏଡ଼୍ ଥିଲା। ଖାଇ ପିଇକି ପୁଣି ଆମେ ସେଠୁ ଅବିକା ବାହାରି ଯିବୁ, ଆଉ କିଛି ସପିଂ କରିବାର ନାହିଁ। ଯାହା ଜିନିଷପତ୍ର ଥିଲା ସବୁ ଆମେ ଧରି ଧରିକି ଆସୁଛୁ। ମୋ ସାଙ୍ଗ ଦୁଇଟା ପ୍ଲାଣ୍ଟ ଆଣିଲା। ସମସ୍ତେ କିଛି କିଛି ଛୋଟିଆ ଛୋଟିଆ ଜିନିଷ, ଦୀପ ହେରିକା ନେଇକି ଆସିଲୁ।
नहीं, हम जा रहे हैं शॉपिंग में।
ମୁଁ ବି ଦୀପ ଗୋଟେ ଆଣିଥିଲି, ଗୋଟେ ସିଲଭରର ଇୟରିଙ୍ଗସ୍ ଆଣିଥିଲି। ତ ଅବିକା ପାର୍କିଂ ପଳେଇ ଆସିଥିଲୁ। ଆମେ ସକାଳୁ ଯାଇଥିଲୁ 10:30ରେ। ଆମେ ଆସୁ ଆସୁ ପ୍ରାୟ 2ଟା ହେଇଗଲା, କିନ୍ତୁ ବହୁତ ଭିଡ଼ ହେଇଯାଇଥିଲା 12ଟା 12:30 ବେଳକୁ। ଯାହା ହଉ, ଆମେ ଭଲରେ ଭଲରେ ଯାଇକିନା ପଳେଇ ଆସିଲୁ। ଆଜିର ବ୍ଲଗ୍ କେମିତି ଲାଗିଲା ସାଙ୍ଗମାନେ, ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଅବିକା ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।